ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ 6 ନମ୍ବରଟି ଦେଖିବା, 6 ନମ୍ବରର ସମାଧାନ କରିବା। ତ ପ୍ରଥମେ କ'ଣ ଦେଇଛି? କସ୍ 75 ଓ କସ୍ ସାଇନ୍ 15ର ମୂଲ୍ୟ ନିର୍ଣ୍ଣୟ କର ବୋଲି ସିଏ କହିଛି। ବହୁତ ସହଜ। କସ୍ 75 ମାନେ କ'ଣ ନା, ପ୍ରଥମେ ସମାଧାନ କଲେ କସ୍ 75 ଇକ୍ୱାଲ୍ ଟୁ କସ୍ 45 ପ୍ଲସ୍ 30। ତାହେଲେ କସ୍ 45 ପ୍ଲସ୍ 30, କସ୍ ଏ ପ୍ଲସ୍ ବିର ସୂତ୍ର cos A into cos B minus sine into sine B। ସେଇ ସୂତ୍ର ପକେଇକି ମୁଁ ଏଠି ପକେଇଦେଲି। ପକେଇଦେଲା ପରେ କସ୍ 45ର ମୂଲ୍ୟ 1/√2, କସ୍ 30ର ମୂଲ୍ୟ √3/2, ସାଇନ୍ 45 ମୂଲ୍ୟ ମାଇନସ୍ 1/√2, ସେପରି ସାଇନ୍ 30ର ମୂଲ୍ୟ 1/√2। ତ ଏଇ ଦି ଜଣ ଏବେ ଗୁଣନ କଲା ପରେ ବାହାରିବ √3/2 √2 ମାଇନସ୍ 1/2 √2 ହେଲା। ଏବେ କ'ଣ ହେଲା? ତ ଏବେ √3 minus 1/2 √2 ହେଇଗଲା, ଉତ୍ତର ଆମର ବାହାରି ପଡ଼ିଲା। ଏବେ ଦେଖିବା ସାଇନ୍ 15 ଇକ୍ୱାଲ୍ ଟୁ ସାଇନ୍ 45 ମାଇନସ୍ 30। 15କୁ ମୁଁ ଭାଗ କଲି, 45 ମାଇନସ୍ 30ରେ ପରିବର୍ତ୍ତନ କଲି। ତାପରେ ସାଇନ୍ 45 ଇଣ୍ଟୁ କସ୍ 30 ମାଇନସ୍ କସ୍ 45 ଇଣ୍ଟୁ ସାଇନ୍ 30 କଲି। କଲା ପରେ ଏବେ କ'ଣ କରିବି ଯେ √3 ମାଇନସ୍ 1 ଆର ମୂଲ୍ୟ ପକେଇଦେଲି ମୁଁ ଏଠି। ସାଇନ୍ 45ର ମୂଲ୍ୟ ପକେଇଲି, ଏଠି କସ୍ 45ର ମୂଲ୍ୟ ପକେଇଲି, ଏଠି କସ୍ 45ର ସାଇନ୍ 45 ମୂଲ୍ୟ ପକେଇଦେଲି। ମୂଲ୍ୟ ପକେଇଲା ପରେ ମୁଁ ଏଠି କ'ଣ କଲି? ଏଠି ଗୁଣନ କଲା ପରେ √3 ଇଣ୍ଟୁ 2 √2, ଏଠି ମଧ୍ୟ 1/2 √2 ଆସିଲା। ଏବେ ପୁଣି କଲି, ଏବେ ଏମାନଙ୍କର ବିୟୋଗ କଲା ପରେ √3 minus 1/2 √2 ଉତ୍ତର ମିଳିଗଲା। ତ ନେକ୍ସଟ ନମ୍ବର ଦେଖିବା, 7 ନମ୍ବର। 7 ନମ୍ବରରେ କହିଛି କସ୍ ଆଲଫା ଇକ୍ୱାଲ୍ ଟୁ 8/17 ଓ ସାଇନ୍ ବିଟା ଇକ୍ୱାଲ୍ ଟୁ 5/13 ହେଲେ ସାଇନ୍ ଆଲଫା ମାଇନସ୍ ବିଟାର ମୂଲ୍ୟ ନିର୍ଣ୍ଣୟ କର ବା ମାନ ନିର୍ଣ୍ଣୟ କର ବୋଲି ସେ କହିଛି। ତ ସମାଧାନ କରିବା। ପ୍ରଥମେ କ'ଣ କଲି? କସ୍ ଆଲଫା ଇକ୍ୱାଲ୍ ଟୁ 8/17 ଡିଗ୍ରୀ, ତାହେଲେ ସାଇନ୍ ଆଲଫା ଇକ୍ୱାଲ୍ ଟୁ କ'ଣ ଆସିବ? Sine alpha equal to 1 minus cos square alpha। ଆମେ ସୂତ୍ର ଜାଣିଛେ, sine alpha equal to 1 minus cos square alpha। ତାହେଲେ ଆର ମୂଲ୍ୟ ପକେଇଦେଲି। ଆର ମୂଲ୍ୟ ପକେଇଲେ କେତେ ହେଲା? କସ୍ ସ୍କୋୟାର ଆଲଫାର ମୂଲ୍ୟ, କସ୍ ଆଲଫା ଇକ୍ୱାଲ୍ 8/17। ତାହେଲେ କସ୍ ସ୍କୋୟାର ଆଲଫା ମାନେ 1 ମାଇନସ୍ 8/17ର ସ୍କୋୟାର ଆସିଲା। ତ ଏଠି 8/17 ସ୍କୋୟାର କହିଲେ 1 ମାଇନସ୍ ଆର ସୂତ୍ରର 64/289 ଆସିଲା। ହେଲା, ତାପରେ କେତେ ଆସିଲା? ଏଇଠି 289 ଫେଡ଼ାଣ 84 କଲେ 289, 289 ବାଇ 289 ମାଇନସ୍ 64 ବାଇ 289ର ବର୍ଗ ଅଛି। ତ 289ରୁ 264 ଗଲେ, 289ରୁ 64 ଗଲେ 225 ଆସିଲା। 225 15 ବର୍ଗ, 289 ହେଉଛି 17 ବର୍ଗ। ତ ବର୍ଗମୂଳ ଅନୁସାରେ ଖୋଲିଗଲା। ସେହିପରି ସାଇନ୍ ବି ଇକ୍ୱାଲ୍ ଟୁ 5/13, ତାହେଲେ କସ୍ ବି କେତେ ଆସିବ? କସ୍ ବି କହିଲେ 1 minus sine square B, sine square alpha, sine square beta, sorry, 1 minus sine square beta। ତ ଏଠି କେତେ ଆସିଲା? 1 ମାଇନସ୍ 5/13 ସ୍କୋୟାର। ଏଠି ସାଇନ୍ ସ୍କୋୟାରର ମୂଲ୍ୟ ପକେଇଦେଲି 5/13ର। ପୁଣି ଖୋଲିଦେଲା ପରେ 25/159 ହେଲା। ପୁଣି ଏଠି ଲସାଗୁ କାଢ଼ିକି ହରଣ କଲ, ଫେଡ଼ାଣ କଲା ପରେ 169 ମାଇନସ୍ 25 ହେଲା, ଯିଏକି 144/159 ହେଲା, ଯେଉଁଟାକି 144 କାହାର ହବ? 12 ହବ, ଆଉ 159 13ର ହବ। ତ ଏମିତି ବାହାର କଲା ପରେ ଏବେ ଆମେ ସାଇନ୍ ଏ ମାଇନସ୍ ବିର ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର ଆମେ ପକେଇଦବା। ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର ହେଲା sine alpha into cos beta minus cos alpha into sine beta। ତାହେଲେ ଏବେ ସାଇନ୍ ଆଲଫାର ଆମର ମୂଲ୍ୟ କାଢିଛେ, କସ୍ ବିଟାର ମୂଲ୍ୟ ଜାଣିଛେ, ସାଇନ୍ ଆଲଫାର ମୂଲ୍ୟ ଜାଣିଛେ, ସାଇନ୍ ବିଟାର ମୂଲ୍ୟ ଜାଣିଛେ। ମୁଁ ସମସ୍ତ ମୂଲ୍ୟ ପକେଇଲି। ମୂଲ୍ୟ ପକେଇଲା ପରେ ଏଇ ଯୋଉ 15 ଗୁଣନ 12 180, 17 ଗୁଣନ 13 221। ସେପରି 8 ଗୁଣନ 8 ପଞ୍ଚା 40, 17 ଗୁଣନ 23 221। ତାହେଲେ ଏବେ କ'ଣ ହେଲା? 221 ଯେମିତି ରଖିଲି, 180 180 40 ଫେଡ଼ା ହବ। 180 40 ଫେଡ଼ିଲେ 140/221। ଆର ସମାଧାନ ହେଇଗଲା। ହେଲା, 7 ନମ୍ବର ଉତ୍ତର ସେତିକି ବାହାରିବ। ନେକ୍ସଟ ନମ୍ବର ଏବେ ଦେଖିବା 7ର 2 ନମ୍ବର ଯେ tan A equal to 1/2 ଏବଂ କଟ୍ ବି ଇକ୍ୱାଲ୍ ଟୁ 3 ହେଲେ ଏ ପ୍ଲସ୍ ବି ର ମୂଲ୍ୟ ନିର୍ଣ୍ଣୟ କର। ତ ପ୍ରଥମେ tan A equal to 1/2 ଏବଂ cot A equal to 1 minus tan B।
Tan A ଯଦି ବାହାର କଲେ 1 ବାଇ 2, ତାହେଲେ କଟ୍ ଏ କେତେ ଆସିବ ଯେ 1 ବାଇ tan A। Cut ଏ ର ମୂଲ୍ୟ ହେଲା 1 ବାଇ tan A, ବା ଇଏ 1 ବାଇ 2 ଥିଲା, ଇଏ ଉଲ୍ଟିଲା ପରେ 2 ବାଇ 1, 2 ବାଇ 1 ବା 2। ସେହିପରି କଟ୍ ବି ଇକ୍ୱାଲ ଟୁ 3, ତାହେଲେ cot A plus B equal to cot, ଦେଖ ଏଠି ଆମେ କଟ୍ର ସୂତ୍ର ଆମେ ଜାଣିଛେ ନା, ତ ପ୍ରଥମେ ଏ ପ୍ଲସ୍ ବି କାଢ଼ିବା ପୂର୍ବରୁ କଟ୍ ବି ର ମୂଲ୍ୟ ଜାଣିଦେଲେ, କଟ୍ ଏ ର ବି ମୂଲ୍ୟ ଆମେ ଜାଣିଦେଲେ। ତାହେଲେ cot A plus B equal to cot A into cot B minus 1 by cot A plus cot B plus cot A। ତ ଏଠି କ'ଣ କଲି? Cot A plus B equal to, ଏଠି କଟ୍ ଏ ର ମୂଲ୍ୟ ଜଣା ଅଛି, କଟ୍ ବି ର ମୂଲ୍ୟ ଜଣା, ସମସ୍ତ ମୂଲ୍ୟ ପକେଇଲେ 2 ଇଣ୍ଟୁ 3 ମାଇନସ୍ 1 ବାଇ 3 ପ୍ଲସ୍ 2। ତ ଏବେ କେତେ ଆସିଲା? Cot A plus B equal to 6 minus 5, 6 minus 1 by 5। ଅତଏବ cot A plus B equal to 5 by 5 ବା cot A plus B equal to 1 ହେଲା। ତାହେଲେ 1ଟା କାହାର? କଟ୍ର ମୂଲ୍ୟ କେତେ? Cot A plus B equal to 1 ଅର୍ଥ କେତେ? କଟ୍ 45 ହେଲା। କଟ୍ ଏ ପ୍ଲସ୍ ବି, ଏ ଯେ 1 ଯୋଉ ଦିଆହେଇଛି ଏଠି, 1ର ମୂଲ୍ୟ ହେଲା କଟ୍ 45 ପକେଇଦେଲି ମୁଁ ଏଠି। 1 ବଦଳରେ 1 ମୂଲ୍ୟ କାହାର? କଟ୍ର କେଉଁ ମୂଲ୍ୟର 1 ନା କଟ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1। ତାହେଲେ ଉଭୟ ପାର୍ଶ୍ୱରେ କଟ୍ କଟ୍ କାଟିଦେଲା ପରେ A plus B equal to କେତେ ଆସିବ? 45 ଡିଗ୍ରୀ ଆସିବ। ହେଲା, A plus B equal to 45 degree। Next number ଏବେ ଦେବେ 7 number 3, tan beta equal to 1 minus tan alpha by 1 plus tan alpha ହେଲେ ଟେନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କର ବୋଲି କହିଛି। ତ ଏବେ ଫାଷ୍ଟ ସମାଧାନ କରିବା। Tan beta equal to 1 minus tan alpha by 1 plus tan alpha। ତ ଏଠି ଏବେ ମୁଁ କ'ଣ କରିବି ଯେ ଏଠି ମୁଁ ଉଭୟ ପାର୍ଶ୍ୱରେ ମୁଁ ଆମର ବଜ୍ର, ସରି, ଉଭୟ ପାର୍ଶ୍ୱ କହୁଛି, ବଜ୍ର ଗୁଣନ କରିଦେବି। ବଜ୍ର ଗୁଣନ କଲେ tan beta into 1 plus tan alpha equal 1 minus tan alpha ଆସିବ। ତାପରେ ବଜ୍ର ଗୁଣନ କଲେ tan beta plus tan alpha into tan beta ଆସିବ, equal to 1 minus tan alpha ଆସିବ। ତାପରେ ଏଠି ମୁଁ କ'ଣ କରିବି? ଏଇଟାକୁ ମୁଁ ଆର ପାର୍ଶ୍ୱ ପରିବର୍ତ୍ତନ କରିବି। ଆକୁ ଆର ପାର୍ଶ୍ୱ ପରିବର୍ତ୍ତନ କରିଦେଲା ପରେ ଏ ମାଇନସଟା ଏଠି ପ୍ଲସ୍ ହେଇଗଲା, ଆଉ ଏଠି ପ୍ଲସଟା ଏଠି ଆସିକି ମାଇନସ୍ ହେଇଗଲା। ନେକ୍ସଟରେ ମୁଁ କ'ଣ କରିବି? Tan alpha plus tan beta ହେଲା। ଏଠି ମୁଁ କ'ଣ କଲି? ଏଠି ଟିକେ ବୁଝିବାକୁ ପଡ଼ିବ। ଏଠି ମୁଁ ଏଠି ଗୁଣନ ହିସାବରେ ମୁଁ କଲି। ଆକୁ ମୁଁ ନେଇଗଲି କ'ଣ? ଏକ ସହିତ ଗୁଣନ ଅଛି ନା ନାହିଁ? ଏକ ସହିତ ଗୁଣନ କଲେ ଏତିକି ଆସେ ପ୍ଲସ୍ 1। ତ ମୁଁ ଏଇ ଟୋଟାଲ ପାର୍ଟଟାକୁ ମୁଁ ଏପଟେ ନେଇଗଲି। ନେଇଗଲା ପରେ ବାଇ ହେଇଗଲା। ହେଲା, ଇଣ୍ଟୁ 1 ହେଇପାରିବ ନା ନାହିଁ? ଏଠି 1 minus tan alpha into tan beta into 1 ହେଇପାରିବ ନା ନାହିଁ? ସେ ଦୃଷ୍ଟିରେ ଦେଖିଲେ ଏଇଟାକୁ ମୁଁ ତଳକୁ, ଏଇଟାକୁ ମୁଁ ଏଠି ନେଇଗଲି। ଏଠି ଗୁଣନ ଥିଲା, ଏଠି ଏପଟୁ ଗଲା ପରେ, ଏଇଟା ଏପଟୁ ଗଲା ପରେ ହରଣ ହେଇଯିବ। ଏଠି ହରଣ ହେଇଗଲା। ମୁଁ ଗୋଟେ ଗୋଟେ କରି ନେଇନି, ଡାଇରେକ୍ଟ ଇଣ୍ଟୁ 1 କରି ନେଇଗଲି, ଯାହାଫଳରେ ଏଠି ଉତ୍ତର ରହିଲା 1 ହେଲା। ତାହେଲେ tan alpha plus beta equal to 1, ବୁଝିଲା? ତାପରେ 8 ନମ୍ବର ଆମେ ଦେଖିବା। ABC equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C। ତ ପ୍ରଥମେ ମୁଁ କ'ଣ କଲି? Tan A plus B equal to 90 degree, ତାହେଲେ A plus B equal to C କୁ ମୁଁ ନେଇଗଲି, ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ ସି ଥିଲା, ମାଇନସ୍ ସି ହେଇଗଲା। ତାପରେ ମୁଁ ଉଭୟ ପାର୍ଶ୍ୱରେ କଟ୍ ଆପ୍ଲାଏ କରିଦେଲି। ଉଭୟ ପାର୍ଶ୍ୱରେ ମୁଁ କଟ୍କୁ ଆପ୍ଲାଏ କରିଦେଲି। ଆପ୍ଲାଏ କଲା ପରେ ଏଠି କ'ଣ କରିବି ନା କଟ୍ ଏ ପ୍ଲସ୍ ବି ର ସୂତ୍ର ଏପଟ ସାଇଡ୍ ପକେଇଦେବି, ଆଉ cot 90 minus theta, 90 minus C equal to tan C ହେଲା। Cot 90 minus theta equal to tan theta, ସେ ଅନୁସାରେ ଏଇଟା ପଡ଼ିଗଲା। ଏପଟ ସାଇଡ୍ କ'ଣ ହେଲା ନା ଏ ପ୍ଲସ୍ ବି ର ସୂତ୍ର ପଡ଼ିଲା। ଏବେ କ'ଣ ହବ? ଏବେ କ'ଣ ହବ ନା ଟେନ୍ ସି କୁ ମୁଁ ପରିବର୍ତ୍ତନ କରିଦେଲି 1 ମାଇନସ୍ କଟ୍ ସି, କାହିଁକି ନା tan theta equal to 1 by cot theta। ତ ସେଇ ସୂତ୍ର ଏଠି ମୁଁ ଆପ୍ଲାଏ କରିଦେଲି। ଆପ୍ଲାଏ କଲା ପରେ ଏବେ କ'ଣ ହବ? ଉଭୟ ପାର୍ଶ୍ୱ ବଜ୍ର ଗୁଣନ କରିଦେଲି ମୁଁ ଏଠି।
ଆ ସହିତ ଆକୁ, ଆ ସହିତ ଆକୁ ମୁଁ ବଜ୍ର ଗୁଣନ କରିଦେଲି। ବଜ୍ର ଗୁଣନ କଲା, କଟ୍ ସି ସହିତ ଏତିକ ଗୁଣନ ହବ, ହେଲା। ତ ଗୁଣନ ଏଠି ଏତିକ କଲା ପରେ କେତେ ଆସିବା? Tan cot A into cot B into cot C minus cot C equal to cot B plus cot A ହେଲା। ଏବେ କ'ଣ ହେଲା ଯେ cot A into cot B into cot C ମୁଁ ଯେମିତି ସେମିତି ଥିଲା, ମୁଁ ଏଇ ମାଇନସ୍ କଟ୍ ସି ଟାକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ପ୍ଲସ୍ କଟ୍ ସି ହେଇଗଲା। ଦେଖ, ଏଠି ସମ୍ପୂର୍ଣ୍ଣ ଉତ୍ତର ମିଳିଗଲା ନା ନାଇଁ? Cot A plus cot B plus cot C equal to cot A into cot B into cot C। ଅତଏବ LHS equal to RHS ହେଲା। ଏବେ 8ର 2 ନମ୍ବର ଦେଖିବା। ସିଏ ହେଉଛି A plus B plus C equal to 90 degree ହେଲେ ପ୍ରମାଣ କର ଯେ tan A into tan B into tan A into tan B plus tan B into tan C plus tan C into tan A equal to 1। ତ ପ୍ରଥମେ କ'ଣ କରିବି? A plus B plus C equal to 90 degree ନେବି। ତାପରେ କ'ଣ କରିବି? ବି ପ୍ଲସ୍ ସି, ସେତେବେଳେ ଏ ପ୍ଲସ୍ ବି ନେଇଥିଲି, ଏଠି ବି ପ୍ଲସ୍ ସି ଏଟାକୁ ନେଲି, 90 minus 90 minus A କରିଦେଲି। କଲା ପରେ ଏଠି ଉଭୟ ପାର୍ଶ୍ୱରେ ମୁଁ 10ର ଆପ୍ଲାଏ କରିଦେଲି। ଉଭୟ ପାର୍ଶ୍ୱରେ 10 ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଏଠି ଟେନ୍ ବି ପ୍ଲସ୍ ସି ର ସୂତ୍ର ପକେଇଲି ଆଉ ଏ tan 90 minus A equal to cot A ହେଇଗଲା। ଏବେ କ'ଣ ହେଲା ଯେ ଏଇଟା ଯେମିତି ସେମିତି ଥିଲା, କଟ୍ ଏ ଥିଲା, ଏଠି 1 ବାଇ ଟେନ୍ ଏ କରିଦେଲି। କାହିଁକି ନା ବାରମ୍ବାର କହିଲି, cot theta equal to 1 by tan theta, ସେଇ ସୂତ୍ର ଅନୁସାରେ ମୁଁ ଏଇଟା କରିଦେଲି। ଏବେ କ'ଣ କରିବି ଯେ ଉଭୟ ପାର୍ଶ୍ୱକୁ ମୁଁ ବଜ୍ର ଗୁଣନରେ କରିଦେବି। ବଜ୍ର ଗୁଣନ କରିଦେଲି ମୁଁ। ବଜ୍ର ଗୁଣନ କଲା ପରେ ଏମିତି ଏତିକି ଆସିଲା। ଏବେ ଏ ବଜ୍ର ଗୁଣନ tan A into tan B, ତାପରେ କ'ଣ ଆସିବ? Tan A into tan B plus tan A into tan C ହେଲା। Tan A plus tan A into tan B plus tan A into tan C equal to 1 minus tan A plus tan A into 1 minus tan B into tan C। ଏବେ କ'ଣ କରିବି? ଏତିକକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେବି। ତ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଇଏ ହେଇଗଲା, ପ୍ଲସ୍ ହେଇଗଲା, ଆଉ ବଳକା ରହିଲା କେତେ? ଏକ। ଏକ ଏଠି ରହିଗଲା। ତ ଏଠି ପ୍ରମାଣ ହେଇଗଲା ଯେ tan A into tan B plus tan B into tan C plus tan A into tan C equal to 1। ଆଜିର ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଫରୱାର୍ଡ଼ କର ଏବଂ ଯଦି ବୁଝା ପଡ଼ୁନି ତାହେଲେ କମେଣ୍ଟ କର। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ତମମାନଙ୍କର ମୁଁ ସଲ୍ୟୁସନ୍ କରି ବୁଝେଇବି ଭଲ ଭାବରେ, ହେଲା। Thank you.